ଦୀପାବଳି ଅବସରରେ ଯାଜପୁର ଗଣପର୍ବ କାଳୀପୂଜା ପାଇଁ ସରିଛି ସବୁପ୍ରକାର ପ୍ରସ୍ତୁତି। ଧୁମଧାମରେ କାଳୀପୂଜା ପାଳନ କରିବା ପାଇଁ ଆୟୋଜନ କରାଯାଇଛି। ଯାଜପୁରରେ 44ଟି ମଣ୍ଡପରେ ମା କାଳୀ ଓ ଲକ୍ଷ୍ମୀନାରାୟଣ ପୂଜା ପାଇବେ। ଗତକାଲିଠାରୁ ଲକ୍ଷ୍ମୀନାରାୟଣ ପୂଜା ଆରମ୍ଭ ହୋଇଥିବା ବେଳେ ଆଜି ସନ୍ଧ୍ୟା ପରେ ମା କାଳୀଙ୍କର ପୂଜା ଅନୁଷ୍ଠିତ ହେବ।
ଯାଜପୁର ଗଣପର୍ବ କାଳୀପୂଜା ପାଇଁ ଉତ୍ସବ ମୁଖର ଯାଜପୁର ସହର। ଆଜି ରାତିରେ ମା କାଳୀଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ଲକ୍ଷ୍ମୀନାରାୟଣ ପୂଜା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ତେବେ ଦେଖିବେ, ଆମେ ଅଛୁ ଏକ ପୂଜା ମଣ୍ଡପରେ, ଯେଉଁ ଆକର୍ଷଣୀୟ ଭାବରେ ମାଆଙ୍କର ଏ ଯେଉଁ ସାଜସଜ୍ଜା କରାଯାଉଛି। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବରେ ଯେହେତୁ ମାଆଙ୍କର ସାଜସଜ୍ଜା କରାଯାଉଛି ଏବଂ ମାଆଙ୍କର ଆଜି ପୂଜା ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ। ଆଜି ଦୀପାବଳି ରହିଛି, ପୟାଶ୍ରାଦ୍ଧ ସହିତ ମା କାଳୀଙ୍କର ଯେଉଁ ପୂଜା ଅନୁଷ୍ଠିତ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି ବିଭିନ୍ନ ପୂଜା କମିଟି ତରଫରୁ। ଦେଖିବେ କେତେ ଆକର୍ଷଣୀୟ ଭାବରେ ସୁସଜ୍ଜିତ କରାହେଇଛି ମଣ୍ଡପକୁ ଏବଂ ଯଦି କହିବା ପର୍ଯ୍ୟଟକ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହାକୁ ସଜାଯାଇଛି ଏବଂ ଅତି ଆକର୍ଷଣୀୟ କଲିକତା କାରିଗରମାନଙ୍କ ଦ୍ୱାରା ଏହାକୁ ଆକର୍ଷିତ କରାଯାଇଛି। କିପରି ଯେମିତି ସବୁ ଯେଉଁମାନେ ଆସିବେ ମାଆଙ୍କ ଦର୍ଶନ କରିବା ପାଇଁ କେମିତି ଆକୃଷ୍ଟ ହୋଇପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ଆମ ସହିତ ଅଛନ୍ତି କମିଟିର ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଜି ମାଆଙ୍କର ପୂଜା ଅନୁଷ୍ଠିତ ହେବ ରାତିରେ, କେମିତି କ'ଣ ବ୍ୟବସ୍ଥା କରାହେଇଛି ଆକୃଷ୍ଟ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ?
ଆମର ଏଇଟା ଯାଜପୁରର ଗଣପର୍ବ। ଏଥିରେ ଯାଜପୁରର ସମସ୍ତ ପୂଜା କମିଟି ପୁରା ସମସ୍ତେ ଲାଗିକି ଉତ୍ସବମୁଖର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବର୍ତ୍ତମାନ ଯାଜପୁରରେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଏଇଟା ଏଇଖା ପୁରା 10 ଦିନ ଧରିକି ଉତ୍ସବମୁଖର ହେଇକି ରହିବ ଯାଜପୁର। ଏବଂ ସବୁ କମିଟି ଆରେଞ୍ଜମେଣ୍ଟ ସେଇ ଅନୁସାରେ କରିଛନ୍ତି ଯେମିତି ଏଇଟା ଗୋଟେ ସରସ ସୁନ୍ଦର ପୂଜା ହେବ ଏବଂ ଆମର ଯେଟା ବାର୍ଷିକ ପୂଜା, ଏଇଟା ଯେମିତି ମୁଖ୍ୟ ପୂଜା ବର୍ଷରେ, ତେଣୁ ଏଥିରେ ସମସ୍ତେ ପାର୍ଟିସିପେଟ୍ କରିକି କରିବେ।
ବିଶେଷ କରି ଦେଖିବା କେଉଁଠିକା କଳାକାରମାନଙ୍କ ଏ ଯେଉଁ ମୂର୍ତ୍ତି ସାଜସଜ୍ଜା କରାହେଇଛି, କେଉଁଠିକା କାରିଗରମାନେ ଏଠି ଆସି କାମ କରୁଛନ୍ତି?
ଯାଜପୁର, କିଛି ଜାଗାରେ କଟକର ଅଛନ୍ତି, ଆମର ଏଠି ଯାଜପୁର।
ନିଶ୍ଚିତ ଭାବରେ ଆଉ ଆମ ଅଛନ୍ତି, ସବୁ ମଧ୍ୟ ଅଛନ୍ତି। ଦେଖିବେ ଯାଜପୁର ଗଣପର୍ବ କାଳୀପୂଜା, ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି, ସାଜସଜ୍ଜା ମଧ୍ୟ କରାହେଇଛି। କେମିତି ଦେଖୁଛନ୍ତି ଏ ସୁନ୍ଦର ସାଜସଜ୍ଜାକୁ?
ଆଜି ଆମେ ବହୁତ ଖୁସି ଅଛୁ। ଏଇ ଯେଉଁ ମାଆଙ୍କର ପ୍ରତିବର୍ଷ ପରି ଏ ବର୍ଷ ଯେଉଁ ଆମର କାଳୀ ଦୀପାବଳି, ଆଜି ଦୀପାବଳି, ଆଜି ମାଆଙ୍କ କଳସ ବୁଡ଼ା ହେବ। ଆଉ ମାନେ ପ୍ରତିବର୍ଷ ପରି ଏଥର ଶାନ୍ତି ଶୃଙ୍ଖଳାରେ ପୂଜା ହେବ ବୋଲି ଆମର ଆଶା। ଆମେ ଭାରି ଖୁସି। ମାନ୍ୟବର ବିଧାୟକ, ଆମର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏଇ ଜନତା କାଳୀ ଯେଉଁ ଆଜି ଦେଖୁଛନ୍ତି ଆପଣ, ଯେଉଁ ଭଳିଆ କେଉଁ ଭଳି ଭାବରେ ଆଜି ଇଏ ହେଇଛି, ଆମେ ସେଥିପାଇଁ ବହୁତ ଖୁସି।
ଦେଖନ୍ତୁ, ଆଜି ଯେଉଁ ପୂଜା ଆୟୋଜନ ହେଉଛି, କେତେ ବର୍ଷର ପୂଜା ଏଠି ଯଦି କହିବା, କେମିତି କ'ଣ ଆୟୋଜନ କରାହେଇଛି କମିଟି ପକ୍ଷରୁ?
ଏଇଟା 50 ବର୍ଷର, ଆମର 50 ବର୍ଷ, 49 ବର୍ଷ, ଏ ବର୍ଷଟା 49 ହେଇଛି, ଆସନ୍ତା ବର୍ଷ 50 ବର୍ଷ ହେବ। ଆମେ ତ ଏଥର ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଆମ ଯାଜପୁର ତଥା ଆମ ଓଡ଼ିଶାର ବିଭିନ୍ନ ପୁର ମାନେ ଅଞ୍ଚଳରୁ ଆସିବେ, ବହୁ ପ୍ରକାର କଳାକାର ଆସିବେ। ଆଉ ମୁଁ ଭାବୁଛି ଏ ବର୍ଷଠୁ ଅତ୍ୟଧିକ ଏଥର ଜନଗହଳି ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି କିପରି ଭାବରେ ଅଧିକ ଶ୍ରଦ୍ଧାଳୁ ଆସିବେ ଏବଂ ଜନଗହଳି ହେବ ଏବଂ ମାଆଙ୍କର ଯେଉଁ କାଳୀ ପୂଜା ରହିଛି ତାକୁ ଅତି ସୁନ୍ଦର ଆକର୍ଷଣୀୟ କରିହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।